ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାଏ, ତମର ଯୋଉ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ରହିଛି ଭୂଗୋଳ ବହିରେ, ସେ ହେଉଛି ଭୂ ସମ୍ବଳ। ତ ଭୂ ସମ୍ବଳର ଯୋଉ ପାର୍ଟ 1 ଭିଡିଓ ଥିଲା, ସେଥିରେ ଆମେ ପଢିଥିଲେ ଭୂ ସମ୍ବଳର କଣ ବିନିଯୋଗ କେମିତି ହେଇଥାଏ, ମାନେ ଭୂ ସମ୍ବଳ କେମିତି ଆମକୁ ସାହାଯ୍ୟ କରେ ଗୋଟେ ଉନ୍ନତ ଜୀବନଯାପନ ପ୍ରଣାଳୀରେ ବଞ୍ଚିବା ପାଇଁ। ଠିକ ଅଛି, ଗୋଟେ ମଣିଷର ଜୀବନଯାପନ ପ୍ରଣାଳୀ କେମିତି ଉନ୍ନତ ହୁଏ ଭୂ ସମ୍ବଳ ଜରିଆରେ, ଭୂ ସମ୍ବଳର ବ୍ୟବହାରରେ। ତ ସେଇଟା ଏ ଷ୍ଟୋରିରୁ ଆମେ ଜାଣିଥିଲେ, ସନାତନ ଏବଂ ଧନୁ ମାଝୀର ଷ୍ଟୋରିରୁ। ତାପରେ ଆମେ ପଢିଥିଲେ ଭୂ ସମ୍ବଳର ବିତରଣ କେମିତିକା ହେଇଛି। ଭୂ ସମ୍ବଳର ବିତରଣ ବିଷୟରେ ମୁଁ ଟିକେ ଟିକେ କହିଦେଇ ତମମାନଙ୍କୁ ଯେ ଭୂ ସମ୍ବଳ ଆମର ସ୍ଥଳଭାଗର କଣ 29% ହଉଛି ଭୂ ସମ୍ବଳ, ଆଉ ଯାହାକୁ କି 7 ଗୋଟି ମହାଦେଶରେ ବିଭକ୍ତ କରାଯାଇଛି, ଯେମିତି ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଠିକ ଅଛି, ଯାହା ଭିତରୁ ଏସିଆ ହଉଛି ସବୁଠୁ ବଡ ମହାଦେଶ ଏବଂ ଅଷ୍ଟ୍ରେଲିଆ ହଉଛି ସବୁଠୁ ଛୋଟ ମହାଦେଶ। ତା ସହିତ ଆମେ ପଢିଥିଲେ ଆଣ୍ଟାର୍କଟିକାରେ ଲୋକ ବାସ କରନ୍ତି ନାହିଁ, କାହିଁକି? କାହିଁକି ନା ଏଇଟା ସବୁବେଳେ ବରଫ ବୃଷ୍ଟିପାତ ହେଇଥାଏ। ଠିକ ଅଛି ନା ନାଇଁ? ଏତିକି ଜିନିଷ ଆମେ ପଢିଥିଲେ। ତାପରେ ଆମେ ପଢିଥିଲେ ଯେ ଭାରତ ଗୋଟେ ଦେଶ ଯିଏକି ଏସିଆ ମହାଦେଶ ଭିତରେ ଅଛି। ପୁଣି ଭାରତକୁ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ କରାଯାଇଛି, ଆଉ ସେଇ ରାଜ୍ୟ ଭିତରେ ଆମର ଓଡିଶା ହଉଛି ଗୋଟେ ରାଜ୍ୟ ଯୋଉଟା କି ଭାରତ ଭିତରେ ଅବସ୍ଥିତ। ଠିକ ଅଛି, ଏ ଯାଏଁ ଆମେ ପଢିଥିଲେ। ତ ଏଇ ଭିଡିଓରେ ଆମେ ଆଲୋଚନା କରିବା କଣ ନା ଭୂ ସମ୍ବଳର ପ୍ରକାର ଭେଦ ବିଷୟରେ। ଭୂ ସମ୍ବଳ କେତେ ପ୍ରକାରର ଆଉ କଣ କଣ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ତ ତା ପୂର୍ବରୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ କରିନବ ଆଉ ବେଲ ନୋଟିଫିକେସନକୁ ଅନ୍ କରିକି ଅଲରେ କ୍ଲିକ୍ କରିନବ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ପଢିବା ପାଇଁ ସୁଯୋଗ ଦବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଭୂ ସମ୍ବଳର ପ୍ରକାର ଭେଦ ଆମେ ଯେତେବେଳେ ପଢିବା ତ ସେତେବେଳେ ଆମେ କାହାକୁ ନେଇକି ଭୂ ସମ୍ବଳକୁ ଆମେ ମାନେ ବିଭକ୍ତ କରିଥାଉ ନା ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡକୁ ଯୋଉ ଭୂମିର ଉଚ୍ଚତା ରହିଛି ସେଇଟାକୁ ନେଇକି, ମାନେ ସମୁଦ୍ର ପତନକୁ ଆମେ ଗୋଟେ ବାର ହିସାବରେ ନଉ, ତାକୁ ନେଇକି ଆମେ ଭୂଭାଗକୁ ଆଲୋଚନା କରୁ। ତ ଦେଖ, ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡକୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ। ମାନେ ସମୁଦ୍ର ପତନକୁ ଆମେ ଗୋଟେ ବେସ୍ ନିଆହେଇଛି, ତାଠୁ ଆମେ ଯେତେବେଳେ ସ୍ଥଳଭାଗକୁ ଯିବା ସମୁଦ୍ର ପତନ ସବୁଠୁ ଲୋ ହାଇଟରେ ରହିବ। ତାଠୁ ଆମେ ଯେତେବେଳେ ମାନେ ଭୂଭାଗକୁ ଯିବା ସେତେବେଳେ କଣ ହବ ନା ଭୂମିର ଉଚ୍ଚତା ବଢି ବଢି ଯିବ। ଠିକ ଅଛି, ଦେଖ, ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ ଭୂଭାଗକୁ ଆମେ ଉଚ୍ଚତା ଦୃଷ୍ଟିରୁ ଦେଖିଲେ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ତିନି ଭାଗ ନା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ ଓ ପର୍ବତ ଗୁଡିକୁ ପାର୍ବତ୍ୟ ଭୂମି ବୋଲି ଆମେ କହୁଛନ୍ତି। ତାପରେ ଅଳ୍ପ ଉଚ୍ଚ ନିଚ ହେଉଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ଏବଂ ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି ବୋଲି କୁହାଯାଏ। ଠିକ ଅଛି, ତ ଦେଖିଲେ କଣ ନା ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡକୁ ଆମେ ଯେତିକି ଯିବା ସେତିକି କଣ ହବ, ଭୂମିର ଉଚ୍ଚତା ବଢି ବଢି ଯିବ। ଠିକ ଅଛି, ଏଠି ତମକୁ ଚିତ୍ର ଦେଇଛି, ଦେଖ, ଇଏ ହଉଛି ତମର ସମୁଦ୍ର। ଠିକ ଅଛି, ଆଉ ଏଇଟା ହେଲା ଯୋଉ ସମୁଦ୍ରର ଜଳଟା ରହିଛି, ସମୁଦ୍ର ପତନ। ଠିକ ଅଛି, ଏଇଠୁ ଆମେ ଯେତେ ଭୂଭାଗ ଆଡକୁ ଗଲେ ସେତିକି କଣ ହେଇଛି ନା ବଢି ବଢି ଯାଇଛି ଉଚ୍ଚତାଟା। ତ ପ୍ରଥମେ ଆମେ ଦେଖିଲେ କଣ ନା ସବୁଠୁ ଯୋଉଟା ଉଚ୍ଚ ଜାଗା ରହିଛି, ଯୋଉଟା କି ପର୍ବତ ଗୁଡାକ ରହିଛି, ପାହାଡ ଗୁଡାକ ରହିଛି, ତାକୁ ଆମେ କହିଲେ କଣ ନା ପାର୍ବତ୍ୟ ଭୂମି ବୋଲି କହିଲେ। ତାପରେ ତାଠୁ ଟିକେ ତଳକୁ ଆସିବା, ପାହାଡ ପାଖାପାଖି ଅଞ୍ଚଳ ଗୁଡାକ ଯୋଉଗୁଡାକରେ କି ପଥର ପଥୁରିଆ ହେଇକି ଥାଏ, ହାଲକା ଉଚ୍ଚା ହାଲକା ନିଚା ହେଇକି ଥାଏ, ତାକୁ ଆମେ କହିଲେ କଣ ନା ମାଳଭୂମି ବୋଲି କହିଲେ। ତାପରେ ଯୋଉ ଏଇଟା ରହିଛି ସମୁଦ୍ର ପତନରୁ ଟିକେ ଉଚ୍ଚରେ ଯୋଉଟା ରହିଛି, ପ୍ରାୟତଃ ସମାନିଆ ରହିଛି, ଉଚ୍ଚା ନିଚା କିଛି ନାହିଁ, ତାକୁ ଆମେ ସମତଳ ଭୂମି ବୋଲି କହିଲେ, ଯୋଉଟା କି ଆମେ ବର୍ତ୍ତମାନ ଚାଷ ବାସ କରିବାରେ ଏଇଟା ଆମକୁ ସାହାଯ୍ୟ କରେ, ସେ ହଉଛି ସମତଳ ଭୂମି। ବୁଝିପାରିଲ ତ ତିନି ଭାଗରେ କଣ କଣ କୁହାଯାଇଛି? ତାପରେ ଦେଖ, ଏସିଆର ହିମାଳୟ, ୟୁରୋପ ଆଲ୍ପସ, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ ପର୍ବତମାଳା ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକରେ ଅବସ୍ଥିତ। ଠିକ ଅଛି, ଏସିଆର ହଉଛି ହିମାଳୟ ପର୍ବତମାଳା, ୟୁରୋପର ଆଲ୍ପସ ପର୍ବତମାଳା, ଉତ୍ତର ଆମେରିକାର ରକି ଆଉ ଦକ୍ଷିଣ ଆମେରିକାର ଆଣ୍ଡିଜ ପର୍ବତମାଳାରେ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡାକ ରହିଛି। ପର୍ବତ ଗୁଡାକରେ ହିଁ ପାର୍ବତ୍ୟ ଭୂମି ରହିବ ନାଇଁ ପରି। ସେହିପରି ଏସିଆର ତିବ୍ବତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡିଆନ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆ ଓ ଭାରତର ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ଠିକ ଅଛି, ମନେ ରଖିବ ଏଗୁଡାକ, ମାନେ ପାର୍ବତ୍ୟ ଭୂମି କୋଉଗୁଡାକ, କୋଉ ଦେଶରେ କୋଉ ପାର୍ବତ୍ୟ ଭୂମି ରହିଛି, ତା ସହିତ ମାଳଭୂମି ଗୁଡାକ କୋଉ ଦେଶରେ କୋଉ ମାଳଭୂମି ଗୁଡାକ ରହିଛି, ମୁଖ୍ୟ ମୁଖ୍ୟ ମାଳଭୂମି ଗୁଡାକ ମନେ ରଖିବ, ତମକୁ କୋଶ୍ଚିନ୍ ଆସିବ। ଠିକ ଅଛି, ଆଉ ଥରେ କହିଦେବି, ଏସିଆର ହିମାଳୟ ପର୍ବତମାଳା, ୟୁରୋପର ଆଲ୍ପସ, ଉତ୍ତର ଆମେରିକାର ରକି ପର୍ବତମାଳା, ଦକ୍ଷିଣ ଆମେରିକାର ଆଣ୍ଡିଜ ପର୍ବତମାଳା, ଏଇସବୁ ହଉଛି ମୁଖ୍ୟ ପାର୍ବତ୍ୟ ଭୂମି ଗୁଡାକ। ସେପରି ଏସିଆର ତିବ୍ବତ, ଗୋବି ଆଉ ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡିଆନ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପେଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ତା ସହିତ ପଶ୍ଚିମ ଅଷ୍ଟ୍ରେଲିଆ ଓ ଭାରତର ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ ହେଇଛି। ଜାଣିଲ ବର୍ତ୍ତମାନ କଣ ନା ଆମେ ପଢିଲେ ପାର୍ବତ୍ୟ ଭୂମି ଆଉ ମାଳଭୂମି କଥା, ଯେ କୋଉଠି କଣଟା ରହିଛି। ତାପରେ ଭାରତର ଯଦି ଆମେ ମୁଖ୍ୟ ମାଳଭୂମି କଥା ଦେଖିବା, ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ଭୂମି ଅନ୍ତର୍ଗତ ହେବେ ଭାରତ ଭିତରେ। ସେଭଳିଆ ପାହାଡ, ପର୍ବତ ଆଉ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାହାର ଜଳଧାରଣ କ୍ଷମତା କମ। ତେଣୁ ସେଇ ସବୁ ଅଞ୍ଚଳରୁ କୃଷି କାର୍ଯ୍ୟ ଲାଭଜନକ ନୁହେଁ। ମାନେ ପାହାଡ ଉପରେ ଯୋଉ ପର୍ବତ ବା ମାଳଭୂମି ରହୁଛି, ଠିକ ଅଛି, ତାର ଉପର ଭାଗଟା କଣ ହେଇଥାଏ ନା ତାର ଉପର ଭାଗର ମୃତ୍ତିକା ସ୍ତରଟା ପତଳା ହେଇଥାଏ ଆଉ ପଥୁରିଆ ହେଇଥାଏ। ସେଠି ଜଳଧାରଣ କ୍ଷମତାଟା ବହୁତ କମ। ମାନେ ପାଣି ଏବେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ପାଣି ଶୁଖିଯିବ। ତ ସେଇ ଅଞ୍ଚଳରେ କେବେ ବି କୃଷି କାର୍ଯ୍ୟ ଲାଭଜନକ ହବନି ଆଉ ସେଇ ଅଞ୍ଚଳ କେବେ ବି ଉର୍ବର ନୁହଁ। ଆମେ ଯଦି ଚାଷ କରିବା ତାହେଲେ ନିଶ୍ଚିତ ଭାବେ ଆମେ ଲସରେ ପଡିବା। ଠିକ ଅଛି। ତାପରେ ଦେଖ, ସମତଳ ଭୂମି କଥା ଆମେ ଜାଣିବା ବର୍ତ୍ତମାନ ଯେ ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣ ଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମି ମାନ ଦେଖାଯାଏ। ସମତଳ ଭୂମି କୋଉଠି ଥିବ? ନଦୀ ଯୋଉପଟେ ଯାଇଥିବ, ନଦୀ ଉପତ୍ୟକାରେ ସମତଳ ଭୂମି ଥିବ, ତ୍ରିକୋଣ ଭୂମି ଅଞ୍ଚଳରେ ସମତଳ ଭୂମି ଥିବ, ତା ସହିତ ସମୁଦ୍ର ଉପକୂଳ ଗୁଡାକ ସମତଳ ଭୂମି ଆମକୁ ଦେଖିବା ପାଇଁ ମିଳିବ। ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ରହିଛି ସମତଳ ଭୂମି ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି ରହିଛି, ଦକ୍ଷିଣ ଆମେରିକାରେ ଆମାଜନ ଆଉ ପାରାନ ପାରାଗୁଏ, ଠିକ ଅଛି, ଅବବାହିକା ହଉଛି ଗୋଟେ ପ୍ରକାର ସମତଳ ଭୂମି। ଆଫ୍ରିକାର ନୀଳ ନଦୀ ଆଉ କଙ୍ଗୋ ନଦୀ ଅବବାହିକା ଉଲ୍ଲେଖଯୋଗ୍ୟ ହେଇକି ରହିଛି। ମାନେ ପୃଥିବୀ ଭିତରେ ଏଇ ସବୁ ଗୁଡାକ ବଡ ବଡ ସମତଳ ଭୂମି ଗୁଡ଼ିକ ରହିଛି। ଏସିଆର କୋଉଟା? ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଆଉ ପାରାନା ପାରାଗୁଏ ଅବବାହିକା, ଠିକ ଅଛି। ଆଫ୍ରିକାର ନୀଳ ନଦୀ ଆଉ କଙ୍ଗୋ ନଦୀ ଅବବାହିକା ହଉଛି ମୁଖ୍ୟ ମୁଖ୍ୟ ସମତଳ ଭୂମି ଗୁଡ଼ିକ। ଭାରତର ଗାଙ୍ଗେୟ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଓଡ଼ିଶାର ମହାନଦୀ ଅବବାହିକା ଓ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ ସମତଳ ଭୂମିର ଅନ୍ତର୍ଗତ ହେଉଛନ୍ତି। ମାନେ ଭାରତ ଭିତରେ କଥା କହିଲେ, ସେଇଟା ଆମେ ପୃଥିବୀ କଥା କହିଲେ। ଭାରତରେ ଆମେ କହିଲେ କଣ? ଗାଙ୍ଗେୟ ଉପକୂଳବର୍ତ୍ତୀ ଅଞ୍ଚଳ ନାଇଁ କି, ତା ସହିତ ଓଡ଼ିଶାର ମହାନଦୀ ଅବବାହିକା, ବଙ୍ଗୋପସାଗର ଉପକୂଳ ଅଞ୍ଚଳ, ଏଇସବୁ ଗୁଡାକ ଆମର କଣ ଯିବେ ନା ସମତଳ ଭୂମି ରୂପେ ପରିଚିତ ହେବେ। ସମତଳ ଭୂମି ଗୁଡ଼ିକର ମୃତ୍ତିକାର ସ୍ତର ବହଳ ହେଇଥାଏ ଆଉ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକର ଉର୍ବର ଓ ସେଠାରେ କୃଷି କାର୍ଯ୍ୟ ଲାଭଜନକ ହେଇଥାଏ। ଯୋଉ ସମତଳ ଭୂମି ଥାଏ ସେଠି ମୃତ୍ତିକାଟା ବହଳିଆ ହେଇକି ଥାଏ, ଯାହାକୁ ଆମେ ନର୍ମାଲି ଆମର ବିଲ ବାଡ଼ିକି ଆମେ ଯାଆନ୍ତି ଚାଷ କରନ୍ତି, ତ ସେଗୁଡାକ ଦେଖିବ ସମତଳ ଭୂମି ଆଉ ମୃତ୍ତିକା ବହଳିଆ ଥାଏ। ଯଦି ପାଣି ଥରେ ସେଠିକି ଗଲା ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ମୃତ୍ତିକାଟି କଣ ରହେ ନା ଓଦା ହେଇକି ରହେ ଆଉ ଉର୍ବର ମଧ୍ୟ ହେଇଥାଏ। ଠିକ ଅଛି। ତେଣୁ ସେଇଠି କୃଷି କଲେ କଣ ହୁଏ? ଆମକୁ ଲାଭଜନକ ହେଇଥାଏ ସମତଳ ଭୂମିରେ। ବୁଝିପାରିଲ କି? ତ ଇଏ ଥିଲା ଭୂ ସମ୍ବଳର ପ୍ରକାର ଭେଦ। ମାନେ ଭୂ ସମ୍ବଳ ହଉଛି ଆମେ ତିନି ଭାଗରେ ବିଭକ୍ତ କଲେ, କଣ କଣ? ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। କାହାକୁ ନେଇକି ବିଭକ୍ତ କଲେ ନା ସମୁଦ୍ର ପତନଠୁ ଉଚ୍ଚତାକୁ ଆମେ ଆଖି ଆଗରେ ରଖିକି ବିଭକ୍ତ କଲେ। ତାପରେ ଆମେ ଜାଣିଲେ ଯେ କୋଉଠି କୋଉ ପ୍ରକାରର ଭୂମି ରହିଛି, ମାନେ ପୃଥିବୀର ସବୁ ଇମ୍ପୋର୍ଟାଣ୍ଟ ପାର୍ବତ୍ୟ ଭୂମି ଗୁଡିକ କଣ, ମାଳଭୂମି ଗୁଡାକ କଣ, ସମତଳ ଭୂମି ଗୁଡାକ କଣ, ତା ସହିତ ଆମ ଭାରତରେ ଥିବା ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି ବିଷୟରେ ମଧ୍ୟ ଆମେ ଜାଣିଲେ। ବୁଝିପାରୁଛ କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଭୂ ବ୍ୟବହାର, ମାନେ ଭୂମିକୁ ମନୁଷ୍ୟ କେମିତି ବ୍ୟବହାର କରେ। ଠିକ ଅଛି। ତ ଦେଖ, ମନୁଷ୍ୟ ତାର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବିଭିନ୍ନ ପ୍ରକାରର ଆମେ ବ୍ୟବହାର କରୁ। ପ୍ରଥମତଃ ହଉଛି ମୁଖ୍ୟ କାରଣ ହଉଛି ଆମେ ରହିବା ପାଇଁ ବ୍ୟବହାର କରୁ। ଯଦି ଭୂମି ନଥାନ୍ତା ଆମେ ନଥାନ୍ତେ। ତାପରେ ଆମେ କଣ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁ, ପଶୁପାଳନ, ଗମନାଗମନ, କଣ ନ ହଉଛି ଭୂମି ଉପରେ ସବୁ ପ୍ରକାରର ଜିନିଷ ହଉଛି। ଠିକ ଅଛି। ତେଣୁ ଭୂମିକୁ ମନୁଷ୍ୟ ବିଭିନ୍ନ ପ୍ରକାର ବ୍ୟବହାର କରେ। ଯେମିତିକି ଏଠି ଦେଇଛି ଦେଖ, ବସତି ସ୍ଥାପନ, ମାନେ ଘର ଦ୍ୱାର କରିକି ଆମେ ରହୁ, କୃଷି କାର୍ଯ୍ୟ କରୁ, ପଶୁପାଳନ କରୁ, ଗମନାଗମନ ପଥ ନିର୍ମାଣ କରୁ, ମାନେ ଯିବା ଆସିବା ରାସ୍ତା, ବନୀକରଣ ହେଇଥାଏ, ଖଣିଜ ଉତ୍ତୋଳନ ହେଇଥାଏ, କାରଖାନା, ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମିର ବ୍ୟବହାର କରାଯାଇଥାଏ। ଏହାକୁ କଣ କୁହାଯାଏ ନା ଭୂ ବ୍ୟବହାର ବୋଲି କୁହାଯାଏ। ଭୂମିକୁ ଆମେ ବ୍ୟବହାର କଲେ ମାନେ ସିଏ ହେଲା ଭୂ ବ୍ୟବହାର। ଠିକ ଅଛି। ଚାଲ ଦେଖ, ଏଠି ଗୋଟେ ତୁମ ପାଇଁ କାମ ଦେଇଛି, ତମମାନେ କରିବ। ଏଇଟା ଯେହେତୁ ତମ ପାଇଁ କାମ, କଣ ଦେଇଛି ଦେଖ, ତୁମେ ବାସ କରୁଥିବା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ଭୂମି ଓ ମୃତ୍ତିକାର ପ୍ରକାର ଏବଂ ଜଳର ସୁଲଭତା ପର୍ଯ୍ୟବେକ୍ଷଣ କର ଆଉ ତାହା ଲୋକମାନଙ୍କର ଜୀବନଶୈଳୀକୁ କିପରି ପ୍ରଭାବିତ କରୁଛି ଶ୍ରେଣୀରେ ଆଲୋଚନା କର। ତ ତମମାନେ ଏଟାକୁ କରିବ, କରିକି ଆମର ଯୋଉ ଟେଲିଗ୍ରାମ ଗ୍ରୁପ ରହିଛି, ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିବ, ମୁଁ ଦେଖିବି କାହାର ଭଲ ହେଇଛି। ଓକେ, ଚାଲ।
କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇ ପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଠିକ ଅଛି? କଣ ନା ଯଥା ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥା। ମାନେ ଯେକୌଣସି ଅଞ୍ଚଳ ହଉନା କାହିଁକି, ତାର ଭୂମିକୁ ଆମେ କେମିତି ବ୍ୟବହାର କରିପାରିବା, କୋଉ କାମ ପାଇଁ ବ୍ୟବହାର କରିବା ଆଉ କୋଉ ପ୍ରକାର ଉପାୟରେ ଆମେ ବ୍ୟବହାର କରିବା, ସେଇଟା ଦି ପ୍ରକାର ଅବସ୍ଥାକୁ ନେଇକି ନିର୍ଭର କରିଥାଏ। କଣ ସେଇଟା ନା ଗୋଟେ ହଉଛି ପ୍ରାକୃତିକ ଅବସ୍ଥା ଆଉ ଗୋଟେ ହଉଛି ମାନବୀୟ ଅବସ୍ଥା। ତ ଆମେ ଦେଖିବା କଣ କଣ ଏଫେକ୍ଟ ପକଉଛି ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥା। ତ ଦେଖ, ପ୍ରାକୃତିକ ଅବସ୍ଥା ଗୁଡିକ ମଧ୍ୟରେ ସେଇ ଅଞ୍ଚଳର ଭୂପ୍ରକୃତି, ମୃତ୍ତିକା, ଠିକ ଅଛି, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଆଦି ପ୍ରଧାନ ହେଇଥାଏ। ମାନେ ଯୋଉ ଆମେ ପ୍ରାକୃତିକ ଅବସ୍ଥା କଥା ଦେଖିଲେ ଯେ ସେଠି ଭୂପ୍ରକୃତି କେମିତିକାର, ଆମେ ତ ତାକୁ ଚେଞ୍ଜ କରିପାରିବାନି ନା। ଯଦି ଗୋଟେ ଜାଗାରେ ପଥୁରିଆ ଜମି ଥିବ, ତାକୁ ଆମେ ଚାହିଁଲେ ବି କଣ ମାଟିଆ ଜମି କରିପାରିବା ନାହିଁ। ତ ଭୂପ୍ରକୃତିଟା ନିହାତି ଆବଶ୍ୟକ। ମୃତ୍ତିକା କେମିତିକା, ବହଳିଆ ନା ପାତଳା, ଜଳଧାରଣ କ୍ଷମତା ଅଧିକ ନା କମ, ସେଇଟା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଜଳବାୟୁ କେମିତିକା, ଜଳବାୟୁ ମାନେ ଆମର ବର୍ଷା କେତେବେଳେ ହୁଏ, କେତେ ପରିମାଣର ବର୍ଷା ହୁଏ, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ଯେ ସେଇଠି କୃଷି କାର୍ଯ୍ୟ ହବ କି ନାହିଁ। ଯଦି କୃଷି କାର୍ଯ୍ୟ ନ ହବ, ସେଟା ଆଉ କଣ ପାଇଁ ବ୍ୟବହାର କରାଯାଇ ପାରିବ ନା କି। ତା ସହିତ ସେଠି ଖଣିଜ ଅଛି କି ନାହିଁ, ଯଦି ଖଣିଜ ଅଛି ସେଟା ଆମେ ଖଣି ଖନନ ପାଇଁ ବ୍ୟବହାର କରୁ। ଜଳର ସୁଲଭତା ଆଜି ଅଛି ନା ନାହିଁ, ମାନେ ଜଳ ମାନେ ଠିକ ପରିମାଣର ମିଳିପାରୁଛି କି ନାହିଁ, ଠିକ ଅଛି। ଏଇ ସବୁ ଜିନିଷ ଗୁଡାକ ଉପରେ ନିର୍ଭର କରୁଛି ଆମେ ତାକୁ କେମିତି ବ୍ୟବହାର କରିବା। ଯଦି କଣ ପାହାଡିଆ ଅଞ୍ଚଳ ଥିବ, ଆମେ ତାକୁ ମାଳଭୂମି ରୂପେ ବ୍ୟବହାର କରୁ, ଠିକ ଅଛି। ଅଧିକ ଉଚ୍ଚା ଜମି ଥିଲେ ଆମେ ତାକୁ କଣ ବିଭିନ୍ନ ପ୍ରକାର ଜଡିବୁଟି ବା ବନୀକରଣ ପାଇଁ ବ୍ୟବହାର କରୁ, ଠିକ ଅଛି। ଆଉ ଯଦି ସମତଳ ଭୂମି ଥିବ, ତାର ଜଳଧାରଣ କ୍ଷମତା ଥିବ ଆଉ ଜଳର ସୁଲଭତା ଥିବ, ଆମେ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁ। ତ ବିଭିନ୍ନ ପ୍ରକାରରେ ଆମେ ଭୂମିକୁ ବ୍ୟବହାର କରିଥାଉ, ଠିକ ଅଛି। ସେହିପରି ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ସେ ଅଞ୍ଚଳର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ମୁଖ୍ୟ ଅଟେ, ଠିକ ଅଛି। ତ ସେଇଟା ତ ଆମେ ପଢିଲେ ପ୍ରାକୃତିକ ଅବସ୍ଥା। ବର୍ତ୍ତମାନ ମାନବୀୟ ଅବସ୍ଥା କଣ ନା ମଣିଷ ଯାହା କରିପାରିବ, ମଣିଷ ହାତରେ ଯାହା ଥାଏ। ଅର୍ଥାତ୍ ମଣିଷ ଯଦି ଶିକ୍ଷିତ ଥିବ, ମଣିଷ ଯଦି ଆମେ ଜନସଂଖ୍ୟା ଅଧିକ ଥିବ, ସେ ଭୂମିରେ କଣ ହୁଏ ନା ଘର ତିଆରି ପାଇଁ ଭୂମି ଅଧିକ ବ୍ୟବହୃତ ହୁଏ, କୃଷି କାର୍ଯ୍ୟ ପାଇଁ ଅଧିକ ବ୍ୟବହୃତ ହୁଏ, ବିଭିନ୍ନ ପ୍ରକାର କଳକାରଖାନା ଗଢି ଉଠେ ନା ନାଇଁ। ଏସବୁ ଯଦି ଜନସଂଖ୍ୟା ଅଧିକ ହେଲା, ଶିକ୍ଷା ଉପରେ ମଧ୍ୟ ନିର୍ଭର କରୁଛି। ଯଦି ଆମେ ଅଶିକ୍ଷିତ ଥିବା, ତାହେଲେ ସେଇ ଅଞ୍ଚଳରେ ଯଦି ଅଶିକ୍ଷିତ ଲୋକ ଅଧିକ ରହୁଥିବେ, ତ କୃଷି କାର୍ଯ୍ୟ ହିଁ ଡିପେଣ୍ଡ କରିବେ, ଆଉ କୌଣସି ପ୍ରକାର କାମ କରିପାରିବେନି। ବୈଷୟିକ ଜ୍ଞାନ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଯଦି ଆମର ବୈଷୟିକ ଜ୍ଞାନ ଭଲ ଥିବ, ଆମେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ନା କି। ପ୍ରୟୋଗାତ୍ମକ କୌଶଳ କେମିତି ଆମେ ପ୍ରୟୋଗ କରିବା ଜିନିଷ ଗୁଡ଼ିକୁ, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ଆମେ ଭୂମିକୁ କେମିତି ବ୍ୟବହାର କରୁ। ବୁଝିଲ କି? ଏହି ସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ, ଠିକ ଅଛି। ଏଇ ଯୋଉ ଆମେ ପଢିଲେ ଯେ ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥା, ଏଗୁଡାକ ତମେ ସବୁ ଜାଗାରେ ସମାନ ଦେଖୁଛ କି? ବିଲକୁଲ ବି ନୁହଁ। କୋଉ ଜାଗାରେ ପାହାଡିଆ ଭୂମି ଥିବ ତ କୋଉ ଜାଗାରେ ସମତଳ, କୋଉ ଜାଗାରେ କଣ ଥିବ, ମାଳଭୂମି ଥିବ। ଆଉ ତା ଛଡା ଶିକ୍ଷାର ବ୍ୟବସ୍ଥା କୋଉ ଜାଗାରେ ଭଲ ଥିବ ତ କୋଉ ଜାଗାରେ ଖରାପ, କୋଉଠି ଜନସଂଖ୍ୟା କମ ତ କୋଉଠି ଜନସଂଖ୍ୟା ଅଧିକ। ତ ଏଇ ସବୁ ଜିନିଷ ଗୁଡାକ ଅଲଗା ଅଲଗା ହେଇଥାଏ ପୁରା ପୃଥିବୀରେ। ତେଣୁ ଆମକୁ ଭୂ ବ୍ୟବହାର କଣ ଅଲଗା ଅଲଗା ଦେଖିବା ପାଇଁ ମିଳିଥାଏ, ଠିକ ଅଛି। ତ ଏଠି ଗୋଟେ କୁଇଜ ତମମାନଙ୍କୁ ଦେଇଛି। କଣ ଦେଇଛି ନା ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି, ଠିକ ଅଛି। ମାନେ ଯେତିକି ଲୋକ ଅଛନ୍ତି ପୃଥିବୀରେ, ତାର 90% ଲୋକ କୋଉଠି ରହୁଛନ୍ତି ନା ସ୍ଥଳଭାଗର କେବଳ 30 ଭାଗରେ ବାସ କରନ୍ତି। ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ। ଅବଶିଷ୍ଟ 70 ଭାଗ ଭୂମିରେ ଶତକଡ଼ା ମାତ୍ର 10 ଭାଗ ଲୋକ ବାସ କରୁଥିବାରୁ ସେଗୁଡ଼ିକ ପୃଥିବୀର କଣ ନା ଜନବିରଳ ଅଞ୍ଚଳରେ ଯାଉଛନ୍ତି। 10% ଲୋକ 70% ଭୂମିରେ ବାସ କରୁଛନ୍ତି ଆଉ 90% ଲୋକ 30% ଭୂମିରେ ବାସ କରୁଛନ୍ତି। ମାନେ ଯୋଉଟା କି ଜନବହୁଳ ଜାଗା ଜାଗାରେ ଏଇଟା ହୁଏ, ଆଉ 10% 70 ଭାଗରେ ବାସ କରନ୍ତି, ଯୋଉଟା କି ଜନବିରଳ ବୋଲି ଆମେ କହିବା। ବୁଝିପାରିଲ କି? ଜାଣିଲ ତ? ଦେଖ, ଏଠି ଗୋଟେ ତମମାନଙ୍କୁ ଦେଇଛି ଭୂ ବ୍ୟବହାରର ନମୁନା ଶତକଡ଼ାରେ, ଯେ କୋଉଠି କୋଉ କେମିତି କେତେ ପ୍ରକାର କଣ କଣ ଭୂମିର ବ୍ୟବହାର ହୁଏ। ତ ଏଇଟାକୁ ତମମାନେ ଟିକେ ପଢି ନବ, ଓକେ। ଦେଖ, ଦେଶର ନାଁ ଗୁଡାକ ଦେଇଛି, ତାପରେ କୃଷି ଭୂମିର କେମିତି ବ୍ୟବହାର ହୁଏ, ଚାରଣ ଭୂମିର କେମିତି ବ୍ୟବହାର ହୁଏ, ବନଭୂମି କେତେ ପରସେଣ୍ଟ ବ୍ୟବହାର ହୁଏ ଆଉ ଅନ୍ୟାନ୍ୟ କେତେ ପରସେଣ୍ଟ ହୁଏ, ସେଗୁଡାକ ଦେଇଛି। ପ୍ରଥମ ଅଷ୍ଟ୍ରେଲିଆ ଦେଇଛି, ଯୋଉଠିକି କୃଷି ଭୂମି 6% ବ୍ୟବହାର ହୁଏ। ମାନେ 6%, ଯେତିକି ଭୂମି ରହିଛି ତାର 6% କୃଷି ଭୂମି ରୂପେ ବ୍ୟବହାର କରାଯାଏ। ଚାରଣ ଭୂମି ରୂପେ 56% ବ୍ୟବହାର ହୁଏ। ବନଭୂମି ରୂପେ 14%କୁ ବ୍ୟବହାର କରାଯାଇଛି। ଆଉ 24%ରେ ଅଲଗା ପ୍ରକାର ଯୋଉ ବସତି ସ୍ଥାପନ ଏଗୁଡାକ, ଇଣ୍ଡଷ୍ଟ୍ରି, କଳକାରଖାନା ଏସବୁ ହଉଛି ଆଉ 24%ରେ। ସେଭଳିଆ ବ୍ରାଜିଲ ରହିଛି, କାନାଡା, ଚୀନ, ଫ୍ରାନ୍ସ, ଠିକ ଅଛି। ଆଉ ଆମ ଭାରତର ମୁଖ୍ୟ ଏଇଟା ମନେ ରଖିବାକୁ ନିହାତି ଆବଶ୍ୟକ, କୋଶ୍ଚିନ୍ ଆସିବ ଯେ କୃଷି ଭୂମି ହଉଛି 57%, ଆମର ଭାରତ ହେଉଛି କୃଷି ପ୍ରଧାନ ଦେଶ, ତେଣୁ ସବୁଠୁ ଅଧିକା କୃଷି ଭୂମି ବ୍ୟବହାର କରାଯାଏ ଭାରତରେ 57%। ଚାରଣ ଭୂମି ରୂପେ ଆମେ 4% ବ୍ୟବହାର କରୁ। ଚାରଣ ଭୂମି କହିଲେ କଣ? ଗୋରୁ ଗାଈ ଚରିବା ବା ଯେକୌଣସି ପଶୁ ଚାରଣ ପାଇଁ ଆମେ ବ୍ୟବହାର କରୁ। ତାପରେ ବନଭୂମି ଆମର 22% ରହିଛି ଏବଂ 17% ଅନ୍ୟାନ୍ୟ ରୂପେ ଆମର ବ୍ୟବହୃତ ହୋଇଛି। ତ ଏଇ ଟେବୁଲକୁ ନିହାତି ଭାବେ ଭଲସେ ପଢି ନବ, ଯୋଉଟା କି ତମମାନଙ୍କର କଣ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ତ ଏଠି କହିଛି ସାରଣୀକୁ ପଢି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ ବୋଲି। ତ ପ୍ରଶ୍ନ କଣ ପଚାରିଲା? କେଉଁ କେଉଁ ଦେଶ ମାନଙ୍କରେ କୃଷି ପାଇଁ, ଚାରଣ ପାଇଁ, ଅରଣ୍ୟ ପାଇଁ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ସର୍ବାଧିକ ଶତାଂଶ ଭୂମି ବ୍ୟବହାର କରାଯାଏ? ଠିକ ଅଛି। ତ ଏଇଟା ତମମାନେ ଆନ୍ସର କରିବ ସେଇ ଟେବୁଲକୁ ଦେଖିକି। ଓକେ, ତାହେଲେ ଦେଖ, ନେକ୍ସଟ ରହିଲା, ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, କୃଷି ଭୂମି ଓ ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଠିକ ଅଛି। ବର୍ତ୍ତମାନ ଆମେ ପର୍ଟିକୁଲାର ଭାରତ ଉପରକୁ ଆସିଲେ, ସେଇଟା ଆମେ ପୃଥିବୀର ଦେଖିଲେ ଯେ କଣ କଣ ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ପର୍ଟିକୁଲାରଲି ଭାରତ ଉପରକୁ ଯେତେବେଳେ ଆସିବା, ଭାରତରେ କଣ କଣ ମୁଖ୍ୟ ବ୍ୟବହାର ହୁଏ ଭୂମିର ନା ଅରଣ୍ୟ ପାଇଁ, ଚାରଣ ବା ଗୋଚର ପାଇଁ, କୃଷି ପାଇଁ, ଜନବସତି ପାଇଁ, ଜନବସତି ମାନେ ଘରଦ୍ୱାର ତିଆରି କରିବା ପାଇଁ, ତାପରେ କଳକାରଖାନା ତିଆରି ପାଇଁ, ରାସ୍ତାଘାଟ ପାଇଁ, ଏଇସବୁ ଉଦ୍ଦେଶ୍ୟରେ ଆମର ଭାରତର ଭୂମିକୁ ମୁଖ୍ୟତଃ ବ୍ୟବହାର କରାଯାଏ। ଭାରତରେ ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ ପାଇଁ, ଯୋଉଟାକି 57 ଉପରେ ଦେଇଛି। ଠିକ ଅଛି। 19 ଭାଗ ଜନବସତି ପାଇଁ, ମାତ୍ର 4 ଭାଗ ସ୍ଥାୟୀ ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଅଛି। ଠିକ ଅଛି। ତ ଏଇଠି ଦେଲା 57%। ଠିକ ଅଛି। ଦେଖ, ଭାରତରେ ଏଠି କୃଷି କାର୍ଯ୍ୟ ପାଇଁ ଦେଇଛି 57%, କିନ୍ତୁ ତଳେ ଦେଇଛି ତମର କେତେ ନା 54%। ଠିକ ଅଛି। ତ କୋଉଟା ଠିକ ହବ ଏଇଟା ତମେ ଟିକେ ରିସର୍ଚ୍ଚ କରିନବ। ଠିକ ଅଛି। ଗୁଗଲରେ ଯାଇକି ଟିକେ ଦେଖିନବ ଯେ ଏକ୍ଜାକ୍ଟଲି କୋଉଟା ଠିକ ହବ। ତ ମୁଁ ଭାବୁଛି 57% ହିଁ ତମର ଠିକ ଅଛି। ଓକେ। ତ ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶରେ ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ଆବଶ୍ୟକ ହେଉଥିବା ସ୍ଥଳେ ଭାରତରେ ପ୍ରାୟ 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଠିକ ଅଛି। ମାନେ ଜାତୀୟ ଅରଣ୍ୟ ନୀତି କହୁଛି କଣ ନା ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ 33 ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। କିନ୍ତୁ ଆମ ଭାରତରେ କଣ ହଉଛି ନା ପ୍ରାୟ 22 ଭାଗ ଭୂମିରେ କେବଳ ଅରଣ୍ୟ ରହିଛି, ମାନେ ଆହୁରି 11% ଆମେ ପଛରେ ଅଛନ୍ତି କଣ ଅରଣ୍ୟ ଭୂମିରେ। ଓକେ। ତ ଓଡ଼ିଶାର ଆମେ ପର୍ଟିକୁଲାର ବର୍ତ୍ତମାନ ଓଡ଼ିଶାକୁ ଆସିବା। ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହାର ହୁଏ, 16 ଭାଗ ଭୂମି ଜନବସତି ପାଇଁ, 5 ଭାଗ ଚାରଣ ଓ ଗୋଚର ଭୂମି, ଆଉ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି। ବୁଝିପାରିଲ କି ନାହିଁ? ତ ଏଇଟା ତମକୁ ଏଥିରେ ମନେ ରଖିବାର ଅଛି ଯେ ଭାରତରେ କେତେ ପ୍ରତିଶତ ଭୂମି କଣ କଣ ପାଇଁ ବ୍ୟବହାର ହୁଏ, ତା ସହିତ ଓଡ଼ିଶାରେ କେତେ ପ୍ରତିଶତ ଭୂମି କଣ କଣ ପାଇଁ ବ୍ୟବହାର ହୁଏ। ମନେ ରହିବ ତ? ଠିକ ଅଛି। ପଢି ନବ, ଏବେ ଯାଉ ଯାଉ ଟିକେ ଯଦି ପଢି ନବ ତାହେଲେ ଆରାମରେ ମନେ ରହିଯିବ। ତାପରେ ତମ ପାଇଁ ଗୋଟେ କାମ ରହିଛି, ସେ କାମଟା କଣ ରହିଛି ସେଟା ଏଇଠୁ ପଢିକି କରିବ। ଠିକ ଅଛି। ଚାଲ, ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂମିର ଚାହିଦା ମଧ୍ୟ ବଢି ଚାଲିଛି, କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଛି। ଆଜିର ଯୁଗରେ ମନୁଷ୍ୟର ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତ ଗତିରେ ବଢି ଚାଲିଛି ଯେ ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଦେଖ, ଆଜିକାଲି କଣ ହଉଛି ନା ଜନସଂଖ୍ୟା ବହୁତ ଜୋରରେ ବଢିବାରେ ଲାଗିଛି। ଯେମିତି ଆମର ଆଗରୁ କେତେ ପ୍ରାୟତଃ 125 କୋଟି ଥିଲା, ତାପରେ 2011 ବେଳକୁ 150 କୋଟି ହବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଆଜିକା ଡେଟରେ ଇଏ 175 କରୋଡ଼ ବି ଅଧିକ ହେଇସାରିଲାଣି। ତ ଯେତେ ଆମର ଜନସଂଖ୍ୟା ବୃଦ୍ଧି ପାଉଛି, ଭୂମିର ବ୍ୟବହାରର ଚାହିଦା ମଧ୍ୟ ସେତିକି ବଢୁଛି। ସେତିକି ଆମକୁ ଖାଦ୍ୟ ଦରକାର, ତ ଆମେ କୃଷି ଭୂମି ପାଇଁ ସେତିକି ଅଧିକ ବ୍ୟବହାର କରୁଛନ୍ତି, ସେତିକି ଆମକୁ ରହିବା ପାଇଁ ଜାଗା ଦରକାର। ତ କିନ୍ତୁ ଭୂମିର ଆୟତନ ବଢୁଛି କି ପିଲାଏ? ଭୂମିର ଆୟତନ ସେତିକି ଏକା ରହିବ। ଭୂମି ଯେତିକି ଆଗରୁ ଥିଲା ଏବେ ମଧ୍ୟ ସେତିକି ରହିବ, ସୀମିତ ରହିଛି। ତେଣୁ ଆକୁ ଆମେ ସଂରକ୍ଷଣ କରିବା ନିହାତି ଦରକାର। ଠିକ ଅଛି। ତ ଦେଖ, ସହରାଞ୍ଚଳରେ ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଚାଷ ଜମିରେ ପରିଣତ କରିବାକୁ ପଛାଉନାହାନ୍ତି, ନାଇଁ କି? ସର୍ବସାଧାରଣ କଲେ କଣ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଜମି ଗୁଡାକ ଥିବ, ସେଗୁଡାକୁ ସହରାଞ୍ଚଳ ଲୋକମାନେ କଣ କରୁଛନ୍ତି ନା ଜବତ କରିକିରି ସେଠି ଘର ଦ୍ୱାର ତିଆରି କରିକି ରହୁଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ କଣ କରୁଛନ୍ତି ନା ସେଗୁଡାକୁ ଚାଷ ଜମି ରୂପେ ବ୍ୟବହାର କରୁଛନ୍ତି, ନା ନାଇଁ? ତା ସହିତ ରାସ୍ତାଘାଟ, ଘରବାଡି ପାଇଁ ମଧ୍ୟ ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଛି। ଏହି ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ, କଣ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ସାମୁଦ୍ରିକ ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ ହେଉଛି। ଠିକ ଅଛି। ତ ଭୂମିର କେମିତି କ୍ଷୟ ହଉଛି ତା ପାଇଁ କିଏ କିଏ ମଧ୍ୟ ଦାୟୀ ରହୁଛି ନା ମାନବୀୟ କାରଣ ଗୁଡାକ, ଆମକୁ ଅଧିକ ବସତି ସ୍ଥାପନ କରିବା ପାଇଁ ଦରକାର, କୃଷି କରିବା ପାଇଁ ଦରକାର। ତ ଏଇ ସବୁ ଜିନିଷ ଗୁଡାକ ଯୋଗୁଁ ଆମର ଭୂମିର କ୍ଷୟ ହଉଛି।
ଏବଂ କେତେ ଗୁଡ଼ିଏ ଆମର ପ୍ରାକୃତିକ କାରଣ ମଧ୍ୟ ରହୁଛି, ଯେମିତିକି ମୃତ୍ତିକା କ୍ଷୟ, ମରୁକରଣ ଆଉ ସୁନାମି ଭଳି ସାମୁଦ୍ରିକ ଢେଉ, ଏସବୁ ଗୁଡାକ କଣ ଭୂମି କ୍ଷୟରେ ମଧ୍ୟ ତାର କାରଣ, ମୁଖ୍ୟ କାରଣ ଗୁଡ଼ିକ ହେଉଛନ୍ତି। ଠିକ ଅଛି, ତ ପିଲାଏ ଏଇଠି ରଖିବା ଭିଡିଓକୁ, ଲମ୍ବା ହଉଛି ନା, ତ ଭିଡିଓ ରଖିଦବା। ନେକ୍ସଟ ଭିଡିଓରେ ଆମେ ଦେଖିବା ଭୂ ସମ୍ବଳର ସଂରକ୍ଷଣ ବିଷୟରେ, ମାନେ ଭୂ ସମ୍ବଳକୁ ଆମେ କେମିତି ରକ୍ଷା କରିପାରିବା ସେ ବିଷୟରେ ଆଲୋଚନା କରିବା। ତ ଆଜିର ଭିଡିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିକି ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନବ। ଠିକ ଅଛି, ଧନ୍ୟବାଦ।